ରଜ ମହୋତ୍ସବ ପାଇଁ ଅଡିସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତର ମାଳପୁରା ଗ୍ରାମଠାରେ ରଜ ମହୋତ୍ସବର ପ୍ରଥମ ଅଡିସନ ଅନୁଷ୍ଠିତ ହୋଇଯାଇଛି। ସେଥିରେ ମାଳପୁରା ଗ୍ରାମର ସମସ୍ତ କମିଟି ମେମ୍ବରମାନେ ଉପସ୍ଥିତ ଥିଲେ। କମିଟିର ମୂଳ ଲକ୍ଷ୍ୟ ଗ୍ରାମାଞ୍ଚଳରେ ଯେଉଁସବୁ କଳାକାର ଅଛନ୍ତି, ତାଙ୍କ କଳାକୁ କିପରି ଲୋକଲୋଚନକୁ ଅଣାଯାଇପାରିବ, ସେମାନେ କିପରି ନିଜର ପ୍ରତିଭା ଦେଖାଇପାରିବେ ଏବଂ କୁନି କୁନି ପିଲାମାନେ ନାଚ ଗୀତରେ କିପରି ଭଲ ପ୍ରଦର୍ଶନ କରି ନିଜ ଗାଁ, ନିଜ ଜିଲ୍ଲା ଓ ନିଜ ଦେଶର ନାଁ ରଖିବେ। ମାଳପୁରା ଗ୍ରାମ କମିଟିର ଏହା ହିଁ ମୂଳ ଲକ୍ଷ୍ୟ। ରଜ ମହୋତ୍ସବ ମାଳପୁରା ଗ୍ରାମରେ ପ୍ରଥମ ଥର ହେଉଥିବାରୁ ଗ୍ରାମର ସମସ୍ତ ଜନସାଧାରଣ ବହୁତ ଖୁସି ଅନୁଭବ କରିଛନ୍ତି। ଅଡିସନ ଥିବାରୁ ପଞ୍ଚାୟତର ଆଖପାଖ ଗ୍ରାମର କୁନି କୁନି କଳାକାରମାନେ ଆସି ନିଜ ନିଜର ଅଡିସନ ଦେଇଥିଲେ। ଆସନ୍ତା 14, 15, 16 ତାରିଖରେ ନିଜର ପ୍ରତିଭା ସେମାନେ ଦେଖାଇବେ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୋ ନାଁ ଶ୍ରୀ ଛାୟାକାନ୍ତ ରାଉତ। ମୁଁ ଏ ଗାଁର, ଏ ମାଳପୁରା ଗାଁର ଅଧିବାସୀ। ଆଉ ଆଜି
ଏଇଟା ଆମେ ଯେଉଁ ରଜ ଅଡିସନ ପାଇଁ ହେଉଛି, ୟା ବିଷୟରେ ଆପଣ କ'ଣ କହିବେ?
ଏ ରଜ ଅଡିସନ ଆମର 14, 15, 16 ରଜ ମହୋତ୍ସବ ଆମ ଗାଁର ଯୁବକମାନେ ସବୁ କରିବାକୁ ବସିଛନ୍ତି, ମହା ଆଡ଼ମ୍ବରରେ କରିବାକୁ ବସିଛନ୍ତି। ତେଣୁ ଆଜି ନୃତ୍ୟ, ଗୀତ, ଅଭିନୟ ଏଇ ତିନୋଟି ବିଷୟର ଆମେ ଅଡିସନ୍ ନେଇଛୁ। ଏ ଅଡ଼ିସନର ରେଜଲ୍ଟ ବର୍ତ୍ତମାନ ଜଜ୍ ମାନେ ଦେବେ। ଯେଉଁମାନେ ସିଲେକ୍ସନ୍ ହେବେ, ଆମର ଏଇ ଷ୍ଟେଜରେ ସେମାନେ ଆସି ସେଇ 14, 15, 16 3 ଦିନ ତାଙ୍କର କାର୍ଯ୍ୟକ୍ରମ କରିବେ। ଏବଂ କେବଳ ଏତିକି ନାହିଁ, ଆମର ଏଠି ଆମର ଝୋଟି ଆଉ ମ୍ୟୁଜିକ୍ ଚେୟାର ଆଉ ଜୁନିୟର ସିନିୟର ମାନଙ୍କ ପାଇଁ କୁଇଜ୍ ଆଉ ଆମର କ'ଣ ଏଇଟା ଝୋଟି ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ଏସବୁ ମଧ୍ୟ ପ୍ରୋଗ୍ରାମ ଅଛି ସେ 14, 15, 16ରେ।
ଆଚ୍ଛା, ମାଳପୁରା ଗ୍ରାମରେ ଏଇଟା ପ୍ରଥମ ଥର?
ଏଇଟା ପ୍ରଥମ ଥର ଲେଖା ହେଇଛି ପରା, ରଜ ମହୋତ୍ସବ 2022। ଏଇଟା ପ୍ରଥମ ଥର କରି ଆମର ଏ ଗାଁର ଯୁବକମାନେ ତାକୁ ଭାରି ବଢ଼ିଆ ପ୍ରୋଗ୍ରାମ। ଏଇଟା ମୋତେ ଭାରି ମଜା ଲାଗିଲା। ଆମ ଯୁବକମାନେ ଏହାକୁ ଉତ୍ସାହିତ ହେଇ କରୁଅଛନ୍ତି, ତେଣୁ ଭାରି ମଜା ଲାଗିଲା।
ଧନ୍ୟବାଦ।
ଧନ୍ୟବାଦ।